ବିଶ୍ୱରେ କରୋନା ଭୂତାଣୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତେବେ କୁଚିଣ୍ଡା ବ୍ଲକ କୁସୁମୀ ଗାଁରେ ଲକଡାଉନର କେମିତି ପ୍ରଭାବ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
କରୋନା ଭାଇରସ ଯୋଗୁଁ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁସୁମୀ ନିକଟରେ। ଆପଣ ସିଧାସଳଖ ଦେଖୁଥିବେ, ଏଠି ଯେଉଁ କୁଚିଣ୍ଡା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଅନୁସାରେ ଏଠି ପୋଲିସ ଭାଇମାନେ ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ସିଧାସଳଖ ପଚାରୁଛନ୍ତି, ସେମାନେ କେଉଁ କାମରେ ଯାଉଛନ୍ତି, କ'ଣ କରିବା ପାଇଁ ଯାଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଠି ପୋଲିସ ଭାଇମାନେ ତାଙ୍କର ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି। କୌଣସି ଲୋକ ଯଦି ଆସିଲେ ସେମାନଙ୍କୁ ଭିତରକୁ ଯିବା ପାଇଁ ମନା କରୁଛନ୍ତି। ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଇଟା କୁସୁମୀ ଛକରେ। ଏବେ ସିଧାସଳଖ ଦେଖିପାରୁଥିବେ, ଜଣେ ବାଇକ୍ ଆରୋହୀ ଆସୁଛନ୍ତି କୌଣସି କାମ ପାଇଁ, କିନ୍ତୁ ପୋଲିସ ଭାଇମାନେ ତାଙ୍କୁ ଅଟକାଉଛନ୍ତି, ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି, କ'ଣ କରିବା ପାଇଁ। ଆପଣ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି କୁସୁମୀ ଅଞ୍ଚଳର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ, ଜଣେ ବାଇକ୍ ଆରୋହୀ ଆସିଛନ୍ତି, ପୋଲିସ ତାଙ୍କୁ ଅଟକାଉଛି, କୁଆଡ଼େ ଯିବା ପାଇଁ ପଚାରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଭାଇ, କୁଆଡ଼େ ଯାଉଛ ତମେ, କ'ଣ କରିବା ପାଇଁ ଯାଉଛ, କେଉଁ କାମରେ ତମେ ଆସିଥିଲ?
ଦୋକାନ ଖୋଲା ହେଇଥିଲା।
ହଁ, ତ ଲକଡାଉନ ହେଇଛି, ପୋଲିସ ମାନେ ଅଟକାଉଛନ୍ତି, ତମେ କାହିଁକି ମାନୁନ କରୋନା ଯେଉଁ ଭାଇରସକୁ?
ମନା କରୁଛୁ, ଆମେ ତ ମାନୁଛୁ।
ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, କୌଣସି ଲୋକ ଏଠି ବାହାରିବାକୁ ମନା କରିଛନ୍ତି, ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରହନ୍ତୁ। ସିଧାସଳଖ ଆପଣ ଦେଖିପାରୁଥିବେ, ଆମେ କୁଚିଣ୍ଡା ଫାଣ୍ଡି, ଯେଉଁ କୁସୁମୀ ଫାଣ୍ଡି ଅଛି, ସେଠି ଆମେ ଦେଖୁଛୁ କି ରାସ୍ତା ପୁରା ସୁନସାନ ହୋଇଛି। ପୋଲିସ ପୁରା ସଜାଗ ହେଇଛି, ପୋଲିସ ପୁରା ଡ୍ୟୁଟି ତାଙ୍କର କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ। ସମ୍ବଲପୁର ଜିଲ୍ଲା କୁସୁମୀରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।